ଦର୍ଶକ ବନ୍ଧୁ, ସୀମା ବିବାଦ ଏବଂ ଏହା ମଧ୍ୟରେ ବାସ୍ତବିକ ପରିସ୍ଥିତି ଯେଉଁଭଳି ଭାବରେ ଗତି କରୁଛି, ଏହି ସବୁ ଗତିବିଧିରୁ ଯାହା ଜଣାପଡ଼ୁଛି କି ନିକଟ ଭବିଷ୍ୟତରେ ମଧ୍ୟ ଭାରତ ଏବଂ ଚୀନର ସୀମା ବିବାଦ ସହଜରେ ଟାଳିବାର ନାଁ ନେଉନାହିଁ। ଏପଟେ ଦେଶ ଦେଶର ବିଦେଶ ନୀତି ଏବଂ ରଣନୀତି ମଧ୍ୟ ଏକ ବିଚିତ୍ର ଭାବରେ କାର୍ଯ୍ୟ କରୁଛି। ଦୀର୍ଘ ଦିନରୁ ଭାରତ ଏବଂ ରୁଷର ବନ୍ଧୁତ୍ୱ ଥିବା ସତ୍ତ୍ୱେ ଏବେ ରୁଷର ବିଦେଶ ନୀତି ସାମାନ୍ୟ ବଦଳିଥିବା ମଧ୍ୟ ଅନୁଭବ ହେଉଛି, ଯାହାକି କେବଳ ଭାରତ ନୁହଁ, ଦକ୍ଷିଣ କୋରିଆ, ତାଇୱାନ, ଆମେରିକା ପର୍ଯ୍ୟନ୍ତ ଏହା ଏକ ଚିନ୍ତାର କାରଣ ପାଲଟିଛି। ଚୀନ ସହ ମିଶିବା, ଚୀନର ସୈନ୍ୟମାନଙ୍କ ସହ ନିଜର ଲଢ଼ାକୁ ବିମାନ ଉଡ଼ାଇବା, ରୁଷ ଏବେ ଚୀନ ସହ କେଉଁଭଳି ସମ୍ପର୍କ ସ୍ଥାପନ କରିବାକୁ ଯାଉଛି, ତାହା ମଧ୍ୟ ଏକ ଚିନ୍ତାର କାରଣ ହୋଇପାରେ। କିନ୍ତୁ ସର୍ବପ୍ରଥମେ ଯଦି ଲଦ୍ଦାଖର ବାସ୍ତବିକ ସ୍ଥିତିକୁ ଅନୁଭବ କରିବା, ତାହେଲେ ଏଥିରେ ଭାରତର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି କି ଭାରତ ନିଜର ସଂଯମତା ଏବଂ ସୁରକ୍ଷା ପାଇଁ ଯେତେକ ଆଇନ ଏବଂ କାନୁନକୁ ସଠିକ୍ ଭାବରେ ତର୍ଜମା କରି ପାଳନ କରୁଛି। ଏହା ତ ଚୀନ ସୈନିକମାନଙ୍କର କାମ, ଯେଉଁମାନେ ଏଭଳି ସୀମାରେ ବିଶୃଙ୍ଖଳା ସୃଷ୍ଟି କରିବାରେ ଓସ୍ତାଦ ପାଲଟିଛନ୍ତି। ଜିନପିଙ୍ଗ ଯେକୌଣସି ଷଡ଼ଯନ୍ତ୍ର କରି ମଧ୍ୟ ଏଭଳି ସୀମା ବିବାଦକୁ ତେଜିବା ପାଇଁ ସତେ ଯେମିତି ବଦ୍ଧପରିକର। ଏଥିପାଇଁ ଅନେକ ସମୟରେ ସୈନ୍ୟମାନଙ୍କର ଗଣ୍ଡଗୋଳ ମଧ୍ୟ ସୀମାରେ ଦେଖିବାକୁ ମିଳୁଛି ଏବଂ ଯେଉଁ ଜାଗାରେ ଚୀନ ପହଞ୍ଚି ପାରିବ ବା ପହଞ୍ଚି ପାରିବାର ସୁଯୋଗ ପାଉଛି, ସେ ଯେକୌଣସି ଦେଶର ସୀମା ହେଉ, ଚୀନୀ ସୈନିକମାନେ ତାରି ଭିତରେ ଘୁସି ଯାଉଛନ୍ତି ଏବଂ ଏଭଳି ଅନ୍ୟ ଦେଶର ସୀମା ଭିତରେ ଧସେଇ ପଶିବା ଚୀନର ଚିରାଚରିତ ଅଭ୍ୟାସ। ଏହି ହିସାବରେ ବିଦେଶ ମନ୍ତ୍ରାଳୟ ରୋକଠୋକ ଭାବରେ କହିଛି କି ଚୀନୀ ସୈନିକମାନେ ଲଦ୍ଦାଖର ପୂର୍ବ ସୀମା ଯେମିତି ଥିଲା, ତାକୁ ବାରମ୍ବାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଫଳରେ ଏହିଭଳି ବିଶୃଙ୍ଖଳା ଜନ୍ମ ନେଉଛି। ତେବେ ବାସ୍ତବିକ ସ୍ଥିତିରେ ଉଭୟ ଭାରତୀୟ ସୈନ୍ୟ ଏବଂ ଚୀନୀ ସୈନ୍ୟ ନିଜ ନିଜର ସୀମାକୁ ଜଗି ରହିଛନ୍ତି, ପେଟ୍ରୋଲିଂ ମଧ୍ୟ କରିଛନ୍ତି ଏବଂ ଉତ୍ତର ଦକ୍ଷିଣ ପେଙ୍ଗୋଙ୍ଗ ତା ଛଡ଼ା ଫିଙ୍ଗର ହିଲ୍ ଏରିଆ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଉଭୟ ସୈନ୍ୟଙ୍କର ନଜର ରହିଛି। ସବୁଠୁ ବଡ଼ କଥା ହେଲା, ଚୀନକୁ ଯଦି ଆମେ ଧରିବା, ତାହେଲେ ଚୀନରେ ଯଦି ବାହାର ଦେଶର ହଡ଼ପ କରାଯାଇଥିବା ଅଞ୍ଚଳଗୁଡ଼ିକୁ କାଟି ଦିଆଯାଏ, ତାହେଲେ ଚୀନ ଏକ ଛୋଟ ଅଞ୍ଚଳ ରୂପରେ ଦେଖାଦେବ। କିନ୍ତୁ ଅନ୍ୟ ଦେଶର ଅଞ୍ଚଳକୁ କବ୍ଜା କରି ଏକ ବୃହତ୍ତର ଚୀନର ସ୍ୱପ୍ନ ଦେଖିଥିବା ଚୀନ ପ୍ରଶାସନ ଏବେ ପ୍ରାୟ ବିଶ୍ୱର 27ଟି ଦେଶ ସହ ସୀମା ବିବାଦରେ ନିଜକୁ ମଜାଇ ରଖିଛି। ଆଉ ଏ ଭିତରୁ ଭାରତ ଗୋଟିଏ। ଏମିତି ବି ଯେତେବେଳେ ଇଚ୍ଛା ସେତେବେଳେ ଭାରତ ଭିତରକୁ ଚୀନୀ ସୈନ୍ୟମାନେ ଧସେଇ ପଶୁଛନ୍ତି ବା ପରୋକ୍ଷରେ କୁହାଯାଇପାରେ ଚୀନୀ ପ୍ରଶାସନ ସୈନ୍ୟମାନଙ୍କୁ ଏ ଭିତରକୁ ପଠାଇ ଦେଉଛନ୍ତି। ଜୁନ୍ 15 ଏବଂ ତା ପୂର୍ବରୁ ସିକିମ୍ ଏବଂ ଲଦ୍ଦାଖ ସୀମାରେ ସୈନ୍ୟ ଗଣ୍ଡଗୋଳ ସମ୍ପର୍କରେ ଆପଣମାନେ ଜାଣିଥିବେ। ତା ମଝିରେ ଆଉ ଏକ ଚୀନୀ ସୈନ୍ୟକୁ ଭାରତୀୟ ସୈନ୍ୟମାନେ ଧରି ନେଇଥିଲେ। ଚୀନୀ ସୈନ୍ୟ କହିବା କଥା ହେଲା, ସେ ବାଟ ଭୁଲି ଭାରତୀୟ ସୀମା ଭିତରକୁ ଧସେଇ ପଶିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଯାଞ୍ଚ କରାଗଲା, ସେହି ସୈନ୍ୟଙ୍କ ପାଖରେ ଏକ ସ୍ଲିପିଂ ବ୍ୟାଗ୍ କିଟ୍, ଏକ ଡିଭାଇସ୍, ଏକ ମୋବାଇଲ ଫୋନ୍ ମଧ୍ୟ ବରାମଦ ହୋଇଥିଲା ଏବଂ ଜଣାପଡ଼ିଥିଲା କି ସେ ଅଜାଣତରେ ଧସେଇ ପଶି ନଥିଲେ, ବରଂ ଏକ ଗୁପ୍ତଚର ବା ଜାସୁସି କାମରେ ସେ ଭିତରକୁ ଆସିଥିଲେ। ଆଉ ଏବେ ଚୀନର ଏକ ପଲଟନ ବା ଦୁଇଟି ଗାଡ଼ିରେ ଚୀନୀ ସୈନିକମାନଙ୍କୁ ଦେଖାଯାଇଥିଲା, ଯେଉଁମାନେ ସୀମା ଭିତରକୁ ଧସେଇ ପଶିଥିଲେ। କିନ୍ତୁ ସେନା ଜାଣିବା ପୂର୍ବରୁ ଗ୍ରାମବାସୀମାନେ ତାଙ୍କୁ ଭଗାଇ ଦେବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏବଂ ଭଗାଇ ମଧ୍ୟ ଦେଇଥିଲେ। ଜଣାପଡ଼ିଛି କି ଚୀନର ସୈନିକମାନେ ଦୁଇଟି ଗାଡ଼ିରେ ଲେହର ପୂର୍ବରେ ଥିବା ଲଦ୍ଦାଖର ଚାଙ୍ଗଥାଙ୍ଗ ଗ୍ରାମରେ ପଶି ଯାଇଥିଲେ। ତେବେ ସୈନ୍ୟମାନଙ୍କ ପୂର୍ବରୁ ଗାଁ ଲୋକମାନେ ଏମାନଙ୍କୁ ଧକ୍କା ମାରି ବାହାର କରିଦେବା ପର୍ଯ୍ୟନ୍ତ କଥା ନେଇଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ରୁମ୍ପେଲିରେ ସମୁଦ୍ର ସ୍ଥଳରୁ 1500 ମିଟର ଉଚ୍ଚରେ ଚାଙ୍ଗଥାଙ୍ଗ ଗାଁ ଅବସ୍ଥିତ ଏବଂ ଏଥିରେ ଅଧିକତର ତିବ୍ଦତୀୟ ଶରଣାର୍ଥୀମାନେ ବାସବାସ କରନ୍ତି। ତେବେ ହଠାତ୍ ଏହି ଚୀନୀ ସୈନିକମାନେ, ଯେଉଁମାନେ କି ନାଗରିକ ଡ୍ରେସ୍ ପିନ୍ଧିଥିଲେ ଏବଂ ମେଣ୍ଢା ଚରାଇବା ପାଇଁ ସେଠାକାର ସ୍ଥାନୀୟ ଅଧିବାସୀମାନଙ୍କୁ ମନା କରୁଥିଲେ, ତୁରନ୍ତ ଗତିରେ ଏହି ଗ୍ରାମର ଲୋକମାନେ ଚୀନୀ ସୈନିକମାନଙ୍କୁ ଦେଖି ସେମାନଙ୍କ ସହ ଗଣ୍ଡଗୋଳ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏପରିକି ସେମାନଙ୍କୁ ବାହାର କରିଦେବା ପାଇଁ ମଧ୍ୟ ଯୋଜନା କରିଥିଲେ ଏବଂ ଆଇଟିବିପିକୁ ସୂଚନା ଦେଇଥିଲେ। ସୂଚନା ଦେବାର ତରିକା ମଧ୍ୟ ଭିନ୍ନ ଥିଲା। ଏହି ଗଣ୍ଡଗୋଳ ଭିତରେ ଏହି ସୈନିକମାନଙ୍କର ଏକ ଭିଡ଼ିଓ ତିଆରି କରି ଏହାକୁ ଭାଇରାଲ କରିଦେଇଥିଲେ ଏବଂ ଆଇଟିବିପିକୁ ଏହି ସୂଚନା ମିଳିଯାଇଥିଲା। ତ୍ୱରିତ ଗତିରେ ଆଇଟିବିପିର ସୈନ୍ୟମାନେ ସେଠାରେ ପହଞ୍ଚି ଯାଇଥିଲେ। ତେଣୁ ଏଭଳି ହଠାତ୍ ସୀମା ଭିତରକୁ ଅଜାଣତରେ ଧସେଇ ପଶିବାର ଭଳି ଘଟଣା ତ ଚୀନ ଏପର୍ଯ୍ୟନ୍ତ ଘଟାଇ ନାହିଁ। ସେପଟରେ ଯେଉଁ ରୁଷ କଥା ପଡ଼ିଥିଲା, ଏବେ ରୁଷର ଆଭିମୁଖ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି ବୋଲି ମଧ୍ୟ ଜଣାପଡ଼ିଛି। କାରଣ ନିକଟ ଅତୀତରେ ତାଇୱାନର ଆକାଶ ସୀମା ଭିତରେ ଚୀନୀ ଜେଟ୍ମାନଙ୍କୁ ଠାବ କରାଯାଇଛି। ଚୀନର ଲଢ଼ାକୁ ବିମାନ ତାଇୱାନର ଆକାଶ ସୀମା ଭିତରକୁ ଭେଦ କରି ପ୍ରାୟ 5 ଦିନରେ ଚାରିଥର ଚକ୍କର କାଟିଥିବା ଜଣାପଡ଼ିଛି। ତାଇୱାନର ଯେକୌଣସି ୱାର୍ଣ୍ଣିଂ ଏମାନଙ୍କୁ କାଟୁ କରୁନାହିଁ। ସେପଟେ ତାଇୱାନ ମଧ୍ୟ ନିଜର ଲଢ଼ାକୁ ବିମାନ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଏମାନଙ୍କର ଗତିବିଧି ଜାଣିବା ନିମନ୍ତେ ପଠାଇ ଦେଇଛି। ସାଉଥ କୋରିଆ ମଧ୍ୟ ଅନୁରୂପ ଭାବରେ ବିପଦର ବାସ୍ନା କରିଛି। ସାଉଥ କୋରିଆର ଏୟାର ସ୍ପେସ୍ ଆଇଡେଣ୍ଟିଟି ଜୋନ୍ ଭିତରକୁ ଚୀନର ଚାରିଟି ଚୀନୀ ଜେଟ୍ ଏବଂ 15ଟି ରଷିଆନ ଏୟାରକ୍ରାଫ୍ଟ ଧସେଇ ପଶିବା ଚିନ୍ତାରେ ପକାଇ ଦେଇଛି ସମସ୍ତଙ୍କୁ। ତେବେ ଚୀନୀ ଜେଟ୍ ସହ ରଷିଆନ ଏୟାରକ୍ରାଫ୍ଟ ମିଳିତ ଭାବରେ ଅନ୍ୟ ଦେଶର ସୀମା ଭିତରକୁ ଧସେଇ ପଶିବା ଚୀନ ଏବଂ ରୁଷର ସମ୍ପର୍କ ବିଷୟରେ ଏକ ଚିନ୍ତାଜନକ ବିଷୟ ଉପସ୍ଥାପନ କରିଛି। କେବଳ ସାଉଥ କୋରିଆ ନୁହଁ, ଜାପାନ ମଧ୍ୟ ଏ ଦିଗରେ ଚିନ୍ତିତ ହୋଇଛି, କାରଣ ଜାପାନର ଜଳକ୍ଷେତ୍ରକୁ ଭେଦ କରି ରଷିଆର ପୋତ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଜାପାନ, ସାଉଥ କୋରିଆ, ତାଇୱାନ ସମେତ ଏହି ଘଟଣାକୁ ନେଇ ଭାରତ, ଆମେରିକା ମଧ୍ୟ ଚିନ୍ତିତ। ତେଣୁ ରୁଷର ଏଭଳି ଆଭିମୁଖ୍ୟ ଚୀନ ପ୍ରତି କେମିତି ରହିଛି, ତାହା ମଧ୍ୟ ଜାଣିବାକୁ ବାକି ରହିଲା। ତେବେ ପୁଟିନଙ୍କ କହିବା କଥା ହେଉଛି ଯେ ରଷିଆ ଏକ ସ୍ୱାଧୀନ ଦେଶ, ଯିଏକି ଚୀନ ସହ ଏଲାଏଡ୍ କରିପାରେ, ସୈନ୍ୟ ଗଠବନ୍ଧନ କରିପାରେ, ମିଳିତ ସମରାଭ୍ୟାସ ମଧ୍ୟ କରିପାରେ। ଏହା ସ୍ୱୟଂ ପ୍ରଭୁତା ଏବଂ ସ୍ୱତନ୍ତ୍ର ବିଷୟ। ତେବେ ସବୁଠୁ ବଡ଼ କଥା ହେଲା, ରଷିଆ ଏମିତି ଚିନ୍ତା କରୁଛି କାହିଁକି? ଚୀନ ସହ ବାଣିଜ୍ୟ କାରବାରରେ ଗୋଟେ ଦେଶ ସମ୍ପର୍କିତ ରହିପାରେ, କିନ୍ତୁ ମିଳିତ ସମରାଭ୍ୟାସ ଏକ ଅଲଗା ଦିଗକୁ ସୂଚନା ଦେଉଥିବା ସ୍ଥଳେ ଏବେ ଚୀନ ବାରମ୍ବାର ତାଇୱାନ ଉପରେ, ଜାପାନ ଏବଂ ସାଉଥ କୋରିଆ ଉପରେ ମଧ୍ୟ ଏଭଳି ଆକାଶ ସୀମାରେ ଉଲ୍ଲଂଘନ କରିବା ବା ଜଳକ୍ଷେତ୍ର ଉଲ୍ଲଂଘନ କରିବା ଦେଖାଦେଉଛି। ଚୀନୀ ଭାଷାରେ ତ ତାଇୱାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା କିମ୍ବା ଷ୍ଟ୍ରେଟ୍ ଲାଇନ୍ ଏଭଳି କିଛି ନାହିଁ। ଯେତେବେଳେ ଚୀନ ଚାହିଁବ, ତାଇୱାନକୁ କୋଳେଇ ନେବ। ତେଣୁ ଏହି ହିସାବରେ ଏପର୍ଯ୍ୟନ୍ତ ସଫଳ ହୋଇନଥିବା ଚୀନ ଏବେ ବାରମ୍ବାର ଏଭଳି ଉଲ୍ଲଂଘନ କରି କ'ଣ ସନ୍ଦେଶ ଦେବାକୁ ଚାହୁଁଛି, ଏକଥା ମଧ୍ୟ ସମସ୍ତେ ବୁଝିବାକୁ ଅସମର୍ଥ। କିନ୍ତୁ ଏସବୁ ଘଟଣାକୁ ଦେଖିଲେ ଭାରତ ମଧ୍ୟ ଚିନ୍ତିତ ହେବା ସ୍ୱାଭାବିକ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।